ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ମଙ୍ଗଳବାର, 29 ମାର୍ଚ୍ଚ 2022। ଆଜି ଆମେ ଯାଉଛୁ ସେକ୍ଟର ମିଟିଂ ବିଜାତଡ଼ା CSCକୁ। ଚାଲ ଆମେ ଦେଖିବା, ଆଗକୁ ଦେଖିବା, କଣ୍ଟିନ୍ୟୁରେ ରୁହନ୍ତୁ ବ୍ଲଗ୍ ଆଗକୁ।
ᱤᱧ ᱢᱮᱱᱮᱫᱼᱟ ᱵᱮᱝᱠ ᱯᱟᱪᱷᱮ ᱛᱮᱦᱮᱧ ᱫᱚ ᱪᱷᱩᱴᱤ, ᱵᱟᱭ ᱠᱷᱩᱞᱟᱹᱜᱼᱟ, ᱵᱟᱭ ᱠᱷᱩᱞᱟᱹᱣ ᱞᱮ ᱯᱟᱲᱟᱜᱼᱟ᱾ ᱜᱟᱹᱰᱤ ᱛᱤᱸᱜᱩᱭᱮᱱᱟ, ᱧᱮᱞ ᱠᱚ᱾
ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବିଜାତଡ଼ା, ମତଲବ ବିଜାତଡ଼ା CSCକୁ ଆମେ ଅଲରେଡ଼ି ପହଞ୍ଚି ସାରିଛୁ। ଚାଲ ଆହୁରି ଭିତରକୁ ଯିବା। ହାଏ, ଆମେ ପଶିଗଲୁଣି ବର୍ତ୍ତମାନ CSC ଭିତରକୁ। ଆମ ଦିଦିମାନଙ୍କୁ ଦେଖିପାରୁଥିବେ।
ଟିକେ ଆହୁରି ଗୋଟେ ହବନି, ଦୁଇଟା ହେଇଯିବ ଶୁଆ ପରା। ହଁ, 11ଟା ହେଲାଣି। ସମସ୍ତେ ଏଇ ତ ରିସର୍ଭେ ଯଦି ଚାଲାକ ଥିଲେ ସେତେବେଳେ ରିସର୍ଭେ ବର୍ତ୍ତମାନ ସୁଦ୍ଧା ସରିଯାଇଛି, ସରିଛି ନା ନାଇଁ? ଖନ୍ଦ ସବ୍ ସେଣ୍ଟର କହିଲେ ଆମେ ସାରି ଯାଇଛୁ। କାହିଁକି ନା ଏଇ ଯୋଉ DEC ବଟିକା, ଆଲବେଣ୍ଡାଜୋଲ ବଟିକା ଘର ଘର ଯାଇକି ଦେଲେ, ବାଣ୍ଟିଲେ ନାଇଁ, ଖୁଆଇଲେ, ସେତେବେଳେ ହିଁ ତ ରିସର୍ଭେ ବି କରିଦେଇଥାନ୍ତେ। ECକୁ ଆଡ୍ କରିବେ, ଡେଥକୁ କାଟିବେ ନାଇଁ, ଆଉ ଜନ୍ମଟାକୁ ଆଡ୍ କରିବେ, ଏତିକି କାମ। ସେଇ ସେଇ ଘର ବୁଲିଲେ ସେଇ ସେଇ ଗୋଟେ କାମରେ ହିଁ ଦୁଇ ତିନିଟା ସବୁ କାମ ବି କରିଦେଇକି କରିପାରିଥାନ୍ତେ, ହେଲା। ଆଉ ଯେଉଁମାନେ କରିନାହାନ୍ତି, କଷ୍ଟ କରିବାକୁ ଫେର ସେଇ ଘରକୁ ହିଁ ଯିବାକୁ ପଡ଼ିବ ନାଇଁ। ହଉ, ଆଉ ସମସ୍ତେ ଜାଣିଛନ୍ତି ମାନେ ଏଇଟା ମାର୍ଚ୍ଚ ମାସ ଲାଷ୍ଟ, ତେଣୁ ଇନସେଣ୍ଟିଭଟା ଦିଆ ହେଇଯାଇଛି ତୁମର, ହେଲା। ଆଉ ମିଟିଂଟା ପଛ କରାହେଇଛି, ଇନସେଣ୍ଟିଭଟା କାଲି ସବମିଟ୍ କରାହେଇଛି। ତେଣୁ ଆମର ବୋଧେ ଇନସେଣ୍ଟିଭଟା 31 ତାରିଖ ଲାଷ୍ଟ, ତେଣୁ ସେ 31 ଭିତରେ ହିଁ ଇନସେଣ୍ଟିଭଟା ଛାଡ଼ିବେ। ଆଉ ଗତ ମାସର ସବୁ ଇନସେଣ୍ଟିଭ ପାଇଗଲେଣି? ଆସି ଗଲା ନା ନାଇଁ? ସମସ୍ତେ ପାସବୁକ୍ ଅପଲୋଡେଡ କଲେ ନା ନାଇଁ? ଇନସେଣ୍ଟିଭ ମାନେ ଗତ ମାସର ହେଇନି କଣ? ସମସ୍ତଙ୍କ ଯାଇଛି, ଅପଡେଟ କରନ୍ତୁ।
ଯାଇଛି କୋଭିଡ ପଇସା।
ହଉନାହିଁ ନା, ଯଦି ହଉନି
ଖାଲି କୋଭିଡର ଦିଦି ଯାଇନି ଗୋ।
ସେ ଲେଭେଲ ତାହେଲେ ଦେଖାନ୍ତୁ, ଆଉ ନହେଲେ ଜାଣିବ କେମିତି?
ଦିଦି, କୋଭିଡର, ଦିଦି ଗୋ, କୋଭିଡର ସେ ଜାନୁଆରୀ ମାସ ପାଖରୁ ଯାଇନି।
କୋଭିଡର ଜାନୁଆରୀ ପାଖକୁ ଯାଇନି। ଯୋଉ ମାସଠୁ, ଶୁଣ, ଯୋଉ ମାସଠୁ ପଇସା ଯାଇନି ସେ ମାସଠୁ ପାଇବ ପାର ମନ୍ଥ 1000 ଟଙ୍କା ଲେଖାଏଁ, ହେଲା।
ଆଚ୍ଛା।
ଆଉ ଏଇ ଯୋଉ ଆଗ CBC ରେ ଯୋଉଟା ଦିଆ ହେଇଥିଲା, ଯୋଉମାନେ ଆଗ କ୍ଲେମ କରିଥିଲୁ, ଆମେ ଦେଇ ଦେଇଥିଲୁ ଗତ ମାସ। ଯୋଉ ଆମର CBC main ହେଲା ବନକାଟି ଗୋଟେ CBC ଆଉ ଖନ୍ତ ଗୋଟେ CBC ହେଇଥିଲା। ତାପରେ ବରଣ୍ଡିଆ ବି ତ CBC ନୁହଁ, ହେଲେ ସେଠି ବି CBC କରି ହିଁ ପୁରା ଇମ୍ୟୁନାଇଜେସନଟା ଚାଲିଥିଲା, ହେଲା। ସେଟା ତ ଆମେ ବି କହୁଥିଲୁ, ସେଠି ତ ପୁରା CBC କରିକି ହିଁ ଚାଲିଥିଲା, କିନ୍ତୁ ଆମର ଆଲର୍ଟ ହେଇଥିଲା ଦୁଇଟା ସବ୍ ସେଣ୍ଟର ହିଁ CBC ହେଲା, କରୋନା ଭ୍ୟାକ୍ସିନେସନ ସେଣ୍ଟର ହେଲା। ଆଉ ସେଟାରେ ଯେଉଁମାନେ ବି ଆଗ ଦେଇଥିଲେ ଇନସେଣ୍ଟିଭ, ଆମେ ସେଇଟା ସବୁ ସବମିଟ୍ କରାହେଇଛି।
ସବୁ ପଇସା ଅଛି ସେଗୁଡ଼ା।
ଆଉ ଏବେ ଯୋଉ ମନ୍ଥରୁ ବାକି ଅଛି, ସେଟା 1000 ଟଙ୍କା ଲେଖାଏଁ ପାଇବେ। ଆଉ ଆଶା ସାଥୀ ଦିଦିଙ୍କର ଇଏ 500 ଲେଖାଏଁ। ଆର ଗୁଡ଼ା ମତଲବ ତ ଦିଆ ତ ହେଇଛି। ଆର ଚିଠିଟା ମୁଁ ଆଜି ବେଢ଼ାକୁ କହିଲା ମତେ, ସିବି କାଲି ହେଲା।
ନା, ଏଇଟା କାଲି।
ନାଇଁ, ଭଲ ହିଁ ଏଟା ବି ମାନେ ପାର ମନ୍ଥ ଯଦି ଆଉ ସେମିତି ଇନସେଣ୍ଟିଭ ଥିଲା। ଆମେ ଯେଉଁ କ୍ଲେମ୍ କରୁଥିଲୁ ଆଗ, ଯେତେବେଳେ ରିପୋର୍ଟ ଆମେ ସବମିଟ୍ କରୁଥିଲୁ କହିଲେ, ସେଥିରେ କହୁଥିଲେ କେଉଁ ଆଶା 10 ଜଣ, କିଏ 12 ଜଣ, କିଏ 5 ଜଣ, ସେମିତି ଦଉଥିଲେ। 80 ଜଣ।
80 ଜଣ ହେଲେ ଯାଇକି ଟଙ୍କା ପାଇବେ।
80 ଜଣ ଦେଲେ ଯାଇକି ଜଣେ ସେପଟେ ତେଣୁ ସେଇଆ ହିଁ ଭଲ ହେଇଛି। ଯେ ମନ୍ଥରୁ ତୁମର ଅଛି, ସେଇ ମନ୍ଥରୁ ସେମାନେ ଛାଡ଼ିବେ, ହେଲା। ସେଟା ତ ଯୋଉ ମନ୍ଥ ଛାଡ଼ିବେ ସେଟା ତ ଜାଣିଛନ୍ତି ବାଡ଼ା ବୋଲି, ହେଲା। ଯୋଉ ମନ୍ଥରୁ ଅଛି ଛାଡ଼ିବେ।
ସେଟା ବି ଖାଲି ବି ଏଟାରେ କଲେ କିଛି ନାହିଁ। ସେଟା ଆଉ ଟୋଟାଲି ନାହିଁ ହେଲେ ଟିକେ ବାଧି ଯାଉଥିଲା।
ନା, ଏଇ ପୁରା କନଫର୍ମ ଏବେ ମତେ କହିଲେ, ହେଲା। ଆଉ ତେଣୁ ଚାଲିଛି ତ ବର୍ତ୍ତମାନ ଚାଲିଛି, ଚାଲିବ।
ତାହେଲେ ଆଉ ସିଗ୍ନେଚର କରିକି ରଖନ୍ତୁ ନାହିଁ ତେବେ?
ନାଇଁ, ସିଗ୍ନେଚର ସେମିତି କହିନାହାନ୍ତି। ଆଗ ଯୋଉ ଦିଆ ହେଇଥିଲା ସେଇ ଯୋଉ ସିବିସି ସେଣ୍ଟର, ସେଇଟା ସିନା ସାର୍ଟିଫିକେଟ ଆକାରରେ ସବୁ ମାନେ କୋଉଠି ଯିଏ କାମ କରୁଛନ୍ତି ସେଟା ଦିଆ ହଉଥିଲା।
ଫାଇନାଲି ଆମର ମିଟିଂ ସରିଗଲାଣି। ବର୍ତ୍ତମାନ ଆମର ଆଶା ଦିଦିମାନେ ବାହାରେ ଛିଡ଼ା ହେଇଛନ୍ତି, ଡିସ୍କସନ୍ ଚାଲିଛି କ'ଣ ହେବ କ'ଣ ନାହିଁ। କାହିଁକି ନା ଏପ୍ରିଲ ମାସ ହେଉଛି ଆମର ନୂଆ ବର୍ଷ, ତେଣୁ ଆମେ ସେଇଟା ସର୍ଭେ କରିବୁ, କେମିତି କ'ଣ କରାହେବ, ସବୁ ଡିସ୍କସନ୍ ଚାଲିଛି। ଫାଇନାଲି ଆମର ସରିଗଲାଣି। ଏବେ ବର୍ତ୍ତମାନ ଆମେ ଘରକୁ ଫେରିଯିବା। ହ୍ୟାଲୋ, ଆପଣ ଯାହା ଦେଖିଲେ ଏଇଟା ଥିଲା ଆମର ସେକ୍ଟର ମିଟିଂ। ସେକ୍ଟର ମିଟିଂର ପ୍ରୋଗ୍ରାମ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାହା ଦେଖିଲେ, ଆଉ ଏଇଟା ଦେଖିକି ମୁଁ ଆଶା କରୁଛି ସମସ୍ତେ ଆଶା ଭଉଣୀମାନେ କିମ୍ବା ଦିଦିମାନେ ଲାଇକ୍ କରିବେ, ଲାଇକ୍ କରିକି ସେୟାର କରିବେ ଅନ୍ୟମାନଙ୍କୁ, ପୁଣି ସବସ୍କ୍ରାଇବ୍ କରିବେ ନିହାତି। ଆଉ ଯାହା ବି ଯଦି ଭୁଲ ଥାଏ ଏଇ ବ୍ଲଗ୍ ଭିତରେ, ତାହେଲେ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ରହୁଛି, thank you.